ପୂର୍ବରୁ ସ୍ତ୍ରୀଙ୍କ କାନରେ ଏହି ଶେଷ କଥା କହିଛନ୍ତି ଅଭିଜିତ ମଜୁମଦାର। ମେଡିକାଲ ବେଡ୍ରେ ଶୋଇ ସ୍ତ୍ରୀଙ୍କୁ ପାଖକୁ ଡାକିଥିଲେ ଅଭିଜିତ ମଜୁମଦାର। ଆଉ ସ୍ତ୍ରୀଙ୍କ କାନରେ ଏହି ଶେଷ କଥା କହିଯାଇଛନ୍ତି ଅଭିଜିତ ମଜୁମଦାର। ଯେଉଁ ଶେଷ କଥାକୁ କହି ସ୍ତ୍ରୀ ଏବେ କାନ୍ଦି କାନ୍ଦି ମୁଣ୍ଡ ପିଟୁଛନ୍ତି, ଯେଉଁ ଶେଷ କଥାକୁ କହି ସ୍ତ୍ରୀ ଏବେ ରାହା ଧରି କାନ୍ଦୁଛନ୍ତି। ସ୍ତ୍ରୀ କହୁଛନ୍ତି, ମୃତ୍ୟୁ ପୂର୍ବରୁ ମୋ ସ୍ୱାମୀ ମୋତେ ପାଖକୁ ଡାକିଥିଲେ, ମୋ କାନରେ ଏହି କଥା କହିଥିଲେ, ଆଉ ତାପରେ ମୋତେ ଛାଡ଼ି, ଏ ଦୁନିଆକୁ ଛାଡ଼ି ସେ ସବୁଦିନ ପାଇଁ ଆରପୁରକୁ ଚାଲିଗଲେ। ତେବେ ଦର୍ଶକ ବନ୍ଧୁ, କେଉଁ ଶେଷ କଥା ଅଭିଜିତ ମଜୁମଦାର ତାଙ୍କ ସ୍ତ୍ରୀଙ୍କୁ କହିଛନ୍ତି, ଆଉ ଯାହାକୁ କହି ଏବେ ମୁଣ୍ଡ ପିଟି ରାହା ଧରି କାନ୍ଦୁଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ? ଦର୍ଶକ ବନ୍ଧୁ, ଏ ଦୁନିଆ ଜାଣିଛି ଅଭିଜିତ ମଜୁମଦାର ଏତେ ବଡ଼ ଦୁନିଆରେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତାଙ୍କ ସ୍ତ୍ରୀଙ୍କୁ ସେ ସବୁବେଳେ ରାଣୀ କରି ରଖିଥିଲେ। ଆଉ ଯେତେବେଳେ ଅଭିଜିତ ମଜୁମଦାର ଏମ୍ସ ହସ୍ପିଟାଲରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ, ସେତେବେଳେ ସ୍ତ୍ରୀ ସବୁବେଳେ କାନ୍ଦୁଥିଲେ। ଆଉ ଅଭିଜିତ ମଜୁମଦାର ସ୍ତ୍ରୀଙ୍କୁ ପାଖକୁ ଡାକି ସ୍ତ୍ରୀଙ୍କ କାନରେ କହିଥିଲେ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। ତୁ ଭାବୁଛୁ କି ମୁଁ ତତେ ଛାଡ଼ି ଆରପୁରକୁ ଚାଲିଯିବି? ହେଲେ ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। ମୁଁ ଭଲ ହୋଇଯିବି, ଆମେ ଭଲ ହୋଇ ଘରକୁ ଯିବା, ପୁଣି ଥରେ ସୁଖର ସଂସାର କରିବା। ଆଉ ଏହି ଶେଷ କଥାକୁ ଏବେ କହି କାନ୍ଦୁଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ମୋତେ ଭଲ ହେବାକୁ କଥା ଦେଇଥିଲେ, ହେଲେ ଅଧ ବାଟରୁ ଠକି ଦେଇ ଚାଲିଗଲେ।